ତାର ପୂର୍ଣ୍ଣତା ନାହିଁ, କାରଣ ବ୍ରହ୍ମର ସ୍ୱରୂପ ହେଉଛି ଏଇଆ। ବ୍ରହ୍ମ ଯିଏକି ମହାପ୍ରଭୁଙ୍କର ବ୍ରହ୍ମ ବର୍ଣ୍ଣନା ସମୟରେ ଯିଏ ସଗୁଣ, ଯିଏ ନିର୍ଗୁଣ, ଯିଏ କଳ୍ପ, ଯିଏ ନିର୍ବିକଳ୍ପ, ଯିଏ ଏଇଠି ଅଛନ୍ତି, ଏଇଠି ନାହାନ୍ତି, ସିଏ ହେଉଛନ୍ତି ଜଗନ୍ନାଥ। ସମସ୍ତ ଦେବତାଙ୍କ ଉର୍ଦ୍ଧ୍ୱରେ। ମନୁଷ୍ୟ କ'ଣ ଜାଣିବ, ଯୋଉଠି ଦେବତାମାନେ ନେତି ନେତି କହି ନିଜକୁ ସମର୍ପି ଦେଇଛନ୍ତି। ବ୍ରହ୍ମା କହୁଛନ୍ତି ପ୍ରଭୁ ମଣିମା ମଣିମା, ଶିବ କହୁଛନ୍ତି ପ୍ରଭୁ ଗୁହାରି ଶୁଣିମା। ତେଣୁ ଯୋଉଠି ଜଗନ୍ନାଥଙ୍କ ଆଗରେ ବ୍ରହ୍ମା ଶିବ କରପତ୍ର ଯୋଡ଼ି ତ୍ରାହିମାଂ ତ୍ରାହିମାଂ କହୁଛନ୍ତି, ସେ ବିଷୟରେ ଆପଣମାନେ ଗୋଟିଏ ସତ୍ସଙ୍ଗରେ ଜାଣିପାରିବେ ନାହିଁ। ଆମ ଆଗରେ ବିଦ୍ୱାନ ବକ୍ତାମାନେ ଅଛନ୍ତି, ଏମାନେ ମଧ୍ୟ ପ୍ରଶିକ୍ଷିତ ହେଇ ଆସିଛନ୍ତି ନିକଟରେ ଆନ୍ତର୍ଜାତୀୟ ଚରଣ ଗୋଷ୍ଠୀର ଶିକ୍ଷା ଶିବିର ସମୟରେ। ଖାଲି ଏତିକି କହିବି ଯେ ଆପଣମାନେ ଜାଣନ୍ତି, ଯୋଉ ଇନ୍ଦ୍ରଦ୍ୟୁମ୍ନ ଆମକୁ ଏଇ ସୁଯୋଗ ଦେଇଛନ୍ତି, ମାନେ ଏଇ ଏତେ ବଡ଼ ବ୍ରହ୍ମକୁ ଏଇ ଆମ ନେତ୍ରରେ ଦେଖିପାରୁଛେ, ସେ ହେଉଛି ମାନେ ଇନ୍ଦ୍ରଦ୍ୟୁମ୍ନଙ୍କର ଅବଦାନ ଆମମାନଙ୍କ ପାଇଁ। ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ବସେଇ କରି ପ୍ରତିଷ୍ଠା କରିଦେଲେ। ଭଗବାନ ନିଜେ ସେଠି କହିଲେ, ଇନ୍ଦ୍ରଦ୍ୟୁମ୍ନ, ବହୁତ କଷ୍ଟ କରି ମୋ ପାଇଁ ଏଇ ମନ୍ଦିର କରିଦେଲ, ତୁମେ କଣ ମାଗିବା କଥା ମାଗ। ଆପଣମାନେ ଜାଣନ୍ତି ଯେ ସେଠି ସେ କହିଥିଲେ ପ୍ରଥମ ଯେ ମହାପ୍ରଭୁ, ଆପଣ ଆଗ ସ୍ୱୀକାର କରନ୍ତୁ ଯେ ଆପଣ କେବେ ହେଲେ ଏଇ ପୁରୀ ଛାଡ଼ି ଯିବେ ନାହିଁ। ସେ କହିଲେ, ହଁ, ଠିକ ତ ଅଛି, ମୁଁ ରହିବି। ଦ୍ୱିତୀୟ ବର ମାଗିଲେ, ମହାପ୍ରଭୁ, ଆପଣ ମୋ କୂଳରେ କୌଣସି ସନ୍ତାନ ଦିଅନ୍ତୁ ନାହିଁ, କାରଣ ମୋର ପୂର୍ବସୂରୀମାନେ କହିବେ, ପରସୂରୀମାନେ କହିବେ ଯେ ଏଇ ମନ୍ଦିର ମୋର ଅଜା ଜେପା ମୋର ଜ୍ଞାତି ଏଇ ମନ୍ଦିର କରିଛନ୍ତି, ମୋର ଧର୍ମ ନଷ୍ଟ ହେବ। ତଥାସ୍ତୁ କହିଲେ। ଏବଂ ଏଠି ଭଗବାନ କହିଛନ୍ତି, ଇଏ କି କଥା କହୁଛନ୍ତି ଯେ ମୋ ବଂଶରେ ରହିବ ନାହିଁ? ମହାପ୍ରଭୁ ସେଠି ବି ମଧ୍ୟ ତଥାସ୍ତୁ କଲେ। ତାପରେ ମାତା ଗୁଣ୍ଡିଚାଙ୍କୁ କହିଲେ, ମା, କ'ଣ ମାଗନ୍ତୁ? ମା ଅଶ୍ରୁ ଜଳ ଢାଳି କହିଲେ, ପୁଅ, ମୁଁ ମାତା ହିସାବରେ ଏତିକି କହିବି ଯେ ତୁ ସଦାବେଳେ ଖାଉଥାଉ, ତୋ ହାତ କେବେ ଶୁଖିବ ନାହିଁ। ତେଣୁ ମହାପ୍ରଭୁ ପ୍ରତିଦିନ ଆପଣମାନେ ଦେଖୁଥିବେ ଯେ ତିନି ଧୂପ ଚାରି ପହର ମହାପ୍ରଭୁ ଏତେ ଖାଇବା ପ୍ରିୟ ଜଗନ୍ନାଥ, ପୃଥିବୀରେ ଏମିତି କୌଣସି ଦିଅ ନାହାନ୍ତି। ତାପରେ ଶେଷରେ କହିଲେ, ପୁଅ, କାରଣ ମା ମନ ନା, ଯେ ମୋର ତପସ୍ୟା କରି କରି ତତେ ପାଇବା ପାଇଁ ଏତେ ଯୁଗାନ୍ତ କରି ମାନେ ରାଜଧାନୀ ଛାଡ଼ି ଆସି ଏଠି ମୁଁ ରହିଲି, ମୋର ଆଉ ପୁଅଟି ହେଇଥାନ୍ତା ବୋଲେ ଭଲ ହେଇଥାନ୍ତା। ମହାପ୍ରଭୁ କହିଲେ ତଥାସ୍ତୁ। ଆପଣମାନେ ଏଇଠି ଦେଖନ୍ତୁ ବ୍ରହ୍ମର କେମିତି ନିର୍ଣ୍ଣୟ ହେଉଛି। ଯିଏ ବ୍ରହ୍ମ ଯିଏ, ମୁଁ ଗପ କହୁନାହିଁ, କହିବାର ଉଦ୍ଦେଶ୍ୟ ବ୍ରହ୍ମ ପାଖରେ ହଁ ନାଇଁର ମିଶ୍ରଣ। ଆଡ଼େ ବାପା କହୁଛନ୍ତି ତୋ କୂଳରେ କୌଣସି ପୁତ୍ର ସନ୍ତାନ ହେବେ ନାହିଁ, ମାକୁ କହୁଛନ୍ତି ତୋରି ପାଖରେ ଗୋଟେ ମୁଁ ପୁଅ ହେଇଯିବି। ଆପଣମାନେ ଦେଖନ୍ତୁ।
ଜୟ ଜଗନ୍ନାଥ।
ମହାପ୍ରଭୁ ସେଠି ନିଜେ ପୁଅ ହେଇ ଆଜି ଆମେ ଯେମିତି ଦେବ ମାନେ କାର୍ତ୍ତିକ ମାସରେ ଦୀପାବଳି କରୁଛେ, ସେହିପରି ମହାପ୍ରଭୁ ଦେବ ଦୀପାବଳିର ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦାରେ ସତ୍ୟଯୁଗର ମାନେ ଦେବକୀ ଏ ସତ୍ୟଯୁଗର ପିତାମାତା ଦେବହୂତି ଏବଂ କଶ୍ୟପକୁ ଦିଅନ୍ତି। ପର ମୁହୂର୍ତ୍ତରେ ତ୍ରେତୟା ଯୁଗର ରାମ ହିସାବରେ ଦଶରଥ କୌଶଲ୍ୟାଙ୍କୁ ଦିଅନ୍ତି ଏବଂ ପରେ ନନ୍ଦ ଯଶୋଦା ଏବଂ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦିଅନ୍ତି। ଆପଣମାନେ କୁହନ୍ତୁ ଯେ ଆମେ।